ମାଓ କ୍ୟାମ୍ପରୁ ମିଳିଲା ବନ୍ଧୁକ କାରଖାନା। କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ବେଳେ ଜଙ୍ଗଲରୁ ବ୍ଲର ଓ କଟର ମେସିନ୍ ସମେତ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ପଣସପଦର ଗାଁ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ରହିଥିବା ବେଳେ ଦୀର୍ଘ ଦିନ ହେବ ଏଠାରେ ଦେଶୀ ବନ୍ଧୁକ କାରଖାନା ଚଳାଇ ଆସୁଥିବା ଜଣାପଡ଼ିଛି। ବିଏସ୍ଏଫ୍ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଗୋପୀନାଥ, କମ୍ବିଂ ଅପରେସନ ଜୋରଦାର କରାଯାଇଛି ଏବଂ ଘଞ୍ଚ ଜଙ୍ଗଲରୁ ମାଓ ଡମ୍ପ ଠାବ ହୋଇଛି, ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଦୀର୍ଘ ଦିନ ଧରି ଦେଶୀ ବନ୍ଧୁକ କାରଖାନା ମାଓବାଦୀ ଚଳାଇ ଆସିଥିଲେ। ଗୋପୀନାଥ।
ହଁ, ଦେଖନ୍ତୁ ସୁନିତା, ଯଦି ଦେଖିବା ତାହେଲେ କନ୍ଧମାଳ ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ ବେଳେ ବିଏସ୍ଏଫ ଯବାନ ମାନଙ୍କୁ ଏହି ସଫଳତା ମିଳିଛି। ଯେତେବେଳେ ଗତକାଲି ବ୍ରାହ୍ମଣୀଗାଁ ଥାନା ଯୋଉ ପଟିଙ୍ଗିଆ ପଞ୍ଚାୟତର ପଣସପଦର ଗାଁ ନିକଟସ୍ଥ ଜଙ୍ଗଲରେ ବିଏସ୍ଏଫ 136 ବାଟାଲିୟନର ସି କମ୍ପାନୀ ପକ୍ଷରୁ ଯେତେବେଳେ କମ୍ବିଂ ଅପରେସନ କରାଯାଇଥିଲା, ସେହି ସମୟରେ ପଣସପଦର ଗାଁ ନିକଟରେ ମାଓ ଡମ୍ପ ଠାବ କରିଥିଲେ ବିଏସ୍ଏଫ ଯବାନ। ଏବଂ ଯୋଉ ଉକ୍ତ ମାଓ ଡମ୍ପରୁ ଯଦି ଦେଖିବା ତାହେଲେ ଦେଶୀ କାରଖାନା, ଯୋଉ ବନ୍ଧୁକ କାରଖାନାକୁ ଠାବ କରାଯାଇଛି ଏବଂ ସୁରକ୍ଷିତ ଭାବେ ଯୋଉ ମାଓ ଡମ୍ପରୁ ଦେଖିବା ତାହେଲେ ଦେଶୀ ବନ୍ଧୁକ କାରଖାନା ତିଆରି ଯୋଉ ନିର୍ମିତ ବ୍ଲର ମେସିନ କଥା କୁହନ୍ତୁ, କଟର ମେସିନ, ତା ସହିତ ବନ୍ଧୁକ ତିଆରି ନିର୍ମିତ ବହୁ ସରଞ୍ଜାମ ମଧ୍ୟ ଜବତ ହେଇଛି। ତେବେ ସୁନିତା, ଆପଣ ଜାଣିଥିବେ ଯେ କନ୍ଧମାଳ ଜିଲ୍ଲାରେ ଯୋଉ ଡେଡଲାଇନ ଯୋଉ ବର୍ତ୍ତମାନ ସମୟ ଯୋଉ ପାଖେଇ ଆସୁଛି, ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଯୋଉ ମାଓ ମୁକ୍ତ କନ୍ଧମାଳ ଗଠନ ନେଇ ଯେଉଁ ଧାର୍ଯ୍ୟ ବା ଲକ୍ଷ୍ୟ ରଖାଯାଇଛି, ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ କମ୍ବିଂ ଅପରେସନ ତା ସହିତ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଉଥିବା ବେଳେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯିଏ ଶେଷ ନିଶ୍ୱାସ ନେଉଛନ୍ତି ବା ଆତ୍ମସମର୍ପଣ ନ କରି ଜଙ୍ଗଲରେ ଘୁରି ବୁଲୁଛନ୍ତି, ଯୋଉ କେକେପିଏନ୍ ସଂଗଠନର ଟପ୍ କ୍ୟାଡର ମାଓବାଦୀ ସୁକ୍ରୁ, ତାକୁ ଧରିବା ପାଇଁ ଯେଉଁ କନ୍ଧମାଳ ପୁଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଏବଂ ଜଙ୍ଗଲରେ ଯୋଉ କମ୍ବିଂ ଅପରେସନ, ତା ସହିତ ଜଙ୍ଗଲକୁ ମଧ୍ୟ ସୁରକ୍ଷାକର୍ମୀ ଯୋଉ ଘେରି ରହିଛନ୍ତି, ତା ମଧ୍ୟରେ ଯେମିତିକି ଗତକାଲି ମଧ୍ୟ ଆମେ ଦେଖିଥିଲେ ଆଇଇଡି ବିସ୍ଫୋରକ ଯୋଉ ଖଞ୍ଜିଥିଲେ ମାଓବାଦୀ ଏବଂ ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଥିଲା। ସେହିପରି ଯଦି ଦେଖିବା, ବିଏସ୍ଏଫ 126 ବାଟାଲିୟନର ଯୋଉ ସି କମ୍ପାନୀ ପକ୍ଷରୁ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ମଧ୍ୟ ଯେତେବେଳେ କମ୍ବିଂ ଅପରେସନ କରାଯାଇଥିଲା, ସେହି ସମୟରେ ଏଇ ଯୋଉ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଏବଂ ଦୀର୍ଘ ଦିନ ହେବା ଯଦିଓ ଉକ୍ତ ଯୋଉ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଥିବା ବା ଗତିବିଧି ରହିଥିଲା, ତେବେ ଦୀର୍ଘ ଦିନ ହେଲା ସେଇ ପଣସପଦର ଗାଁ ନିକଟ ଜଙ୍ଗଲରେ ସେମାନେ ଦେଶୀ ବନ୍ଧୁକ ତିଆରି କରି ଆସୁଥିଲେ ଏବଂ ଯାହା ମାଓ କ୍ୟାମ୍ପକୁ ସଶକ୍ତ କଥା ବା ଶକ୍ତିଶାଳୀ କରିବା ନିମନ୍ତେ ସେମାନେ ଦୀର୍ଘ ଦିନ
ଗୋପୀନାଥ, ଦୀର୍ଘ ଦିନ ଧରି ଏହି ବନ୍ଧୁକ ତିଆରି କାରଖାନା, ଦେଶୀ ବନ୍ଧୁକ ତିଆରି କାରଖାନା ସେମାନେ ଚଳାଇ ଆସୁଥିଲେ ଏବଂ ଏହାକୁ ଠାବ କରାଯାଇଛି, ଜବତ କରାଯାଇଛି ଘଞ୍ଚ ଜଙ୍ଗଲ ଭିତରୁ। ଧନ୍ୟବାଦ ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।